ପାରଳାଖେମୁଣ୍ଡି ସହକାରୀ ବନ ସଂରକ୍ଷକ ଏସିଏଫ୍ଓଙ୍କ ମୃତ୍ୟୁ ଘଟଣାରେ ଭିନ୍ନ ମୋଡ଼। ସନ୍ଦେହ ଘେରକୁ ଆସିଛନ୍ତି ମୃତ ସୌମ୍ୟରଞ୍ଜନ ମହାପାତ୍ରଙ୍କ ପତ୍ନୀ। ସୌମ୍ୟଙ୍କ ବାପା ଏବଂ ମାମୁଁ ଆଜି ଗଣମାଧ୍ୟମ ଆଗରେ ପତ୍ନୀଙ୍କ ଆଡ଼କୁ ଆଙ୍ଗୁଳି ଉଠାଇଛନ୍ତି। ଘର ଭିତରେ ପୁଅ ବୋହୂ ଥିଲେ, ତେଣୁ କିପରି ପୁଅ ଏକା ପଡ଼ିଗଲା? ହୁଏତ ବୋହୂ ପୋଡ଼ି ମାରିଛି କିମ୍ବା ତା ସହିତ ଆଉ କିଏ ଥାଇପାରନ୍ତି ବୋଲି ପ୍ରଶ୍ନ ଉଠାଇଛନ୍ତି ସୌମ୍ୟଙ୍କ ବାପା ଅଭିରାମ ମହାପାତ୍ର। ବୋହୂ ନିର୍ଯାତନା ଦେଉଥିବା ନେଇ ସୌମ୍ୟ ପୂର୍ବରୁ ଜଣାଇଥିବା ମଧ୍ୟ ତାଙ୍କ ମାମୁଁ କହିଛନ୍ତି। ତେବେ ଏନେଇ ସୌମ୍ୟଙ୍କ ପତ୍ନୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଆଜି କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଏସିଏଫ୍ଙ୍କର ମୃତ୍ୟୁ ହୋଇଥିଲା। ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର କରି ପ୍ରଥମେ ପାରଳାଖେମୁଣ୍ଡି ମେଡିକାଲ ଏବଂ ପରେ ବ୍ରହ୍ମପୁରର ଏମ୍କେସିଜି ଏବଂ ସ୍ଥିତି ସଙ୍କଟାପନ୍ନ ହେବାରୁ କଟକର ଏକ ଘରୋଇ ମେଡିକାଲ ସ୍ଥାନାନ୍ତର କରାଯାଇଥିଲା।
ମୋ ଡାଉଟ୍, ବୋଉ ପୁରା ସନ୍ଦେହ ହେଉଛି। ଆଉ ଏଠି ରଜ ବେଳକୁ ଆସିଥିଲେ, ଘରୁ ଗଲେ ସାଙ୍ଗରେ। ପୁଅ ଆମକୁ କିଛି କୁହେନି, ବୋଉ ଆମକୁ କିଛି କହେନି। ହଁ, ଆମେ ଭଲରେ ରହିଛୁ। ଏ ଘଟଣା ହେଲା କ'ଣ ପାଇଁ ପୋଡ଼ା ହେଲା?
କେବେ ଶେଷ କଥା ହେଇଥିଲେ ଆପଣ ଏବଂ କାଲିର
ପରଦିନ ହେଇଦିନ କଥା।
କାଲି କଣ ଶୁଣିଲେ ଆଜ୍ଞା କାଲି?
କାଲି ତ ଶୁଣିଲ, ରାତି 9ଟା ବେଳେ ଫୋନ୍ କଲେ। ପୁଅ ତ ଉଠେଇଲାନି ଫୋନ୍, ବୋଉ ଉଠେଇଲା, କହିଲା ବାପା ଇଏ ପୋଡ଼ି ଯାଇଛନ୍ତି, ଆମେ ମେଡ଼ିକାଲ ନେଇକି ଯାଉଛୁ। କେମିତି ପଡ଼ିଲା ମୁଁ କହିପାରିବିନି।
ୟା ଆଗରୁ ରଜ ପୂର୍ବରୁ ଥରେ ପୁଅ ଫୋନ୍ କରିଥିଲା ତା ମାଇଁ କତିକି ଆଉ ତା ମା କତିକି, ମାଇଁ ମୋତେ ଏଭଳିଆ ଟର୍ଚର କରୁଛି, ମୁଁ ଇଏ କ'ଣ କରିବି? ତାକୁ ଆମକୁ ସେ ମା ଆଉ ତା ମାଇଁ ଆମକୁ ଜଣେଇ ନଥିଲେ, ବାପା ଆଉ ଜଣେଇ ନଥିଲେ କି ମୋତେ ଜଣେଇ ନଥିଲେ।
କିଏ ଟର୍ଚର କରୁଛି?
ତା ସ୍ତ୍ରୀ। କାଲି ସେ ରୋଷେଇଆ ଆସିଛି, ରୋଷେଇ କରିଛି। 8:30ରୁ 9ଟା ଭିତରେ ରୋଷେଇ ଆସିଛି, ରୋଷେଇ କରିଛି। ରୋଷେଇ କରିସାରିଲା ପରେ 9:30, 9ଟା 15-20 ଭିତରେ ସେ ଆକ୍ସିଡେଣ୍ଟ ହେଇଛି। ମୁଁ ତାକୁ ପଚାରିଲି ଆଜି ଯେତେବେଳେ ଏଇଠି ମେଡ଼ିକାଲରେ, ମୁଁ କହିଲି କ'ଣ ହେଲା ଲୋ ମା, ଏମିତି କ'ଣ ହେଲା? ନା ହେଉଛି ମୁଁ ଗନି ଭାତ ବାଢ଼ତେ, ଆସିଲା ବେଳକୁ ସେ ଜଳୁଛନ୍ତି। ମୁଁ କିନ୍ତୁ ସାଙ୍ଗେ ସାଙ୍ଗେ ଲୁଗାଟା ଢାଙ୍କିଦେଲିନି। ପାଟିତୁଣ୍ଡ କହିଲା ନା ପାଟିତୁଣ୍ଡ କିଛି ହେଇନି। ମୁଁ ପାଟିତୁଣ୍ଡ ହେଇନି, ଜଳିଲା କେମିତି ସେ? ନା ମୁଁ ପଡ଼ିଗଲି।
ଆପଣଙ୍କର କ'ଣ ସନ୍ଦେହ ହଉଛି?
ସନ୍ଦେହ ତ ମାରି ଦିଆହେଇଛି।
କିଏ ମାରିଛି?
ମାରିଛି ସେଇ ଜଣେ ଲୋକ ତ ଥିଲା ସେଇଠି, ସେ।
ଆଦର୍ଶ ଦାସ ଆମ ପାରଳାଖେମୁଣ୍ଡି ପ୍ରତିନିଧି ଏ ବାବଦରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି। ଆଦର୍ଶ, ଏସିଏଫ୍ ମୃତ୍ୟୁକୁ ନେଇ ବର୍ତ୍ତମାନ ନୂଆ ମୋଡ଼ ସାମ୍ନାକୁ ଆସିଛି। ବାପାଙ୍କ ଅଭିଯୋଗ ପରେ ବର୍ତ୍ତମାନ ତାଙ୍କ ପତ୍ନୀ ସନ୍ଦେହ ଘେରରେ। କଣ ଅଧିକ ସୂଚନା?
ଦେଖନ୍ତୁ ରଶ୍ମି, ଗତକାଲି ଯେତେବେଳେ ତାଙ୍କର ସ୍ତ୍ରୀ ଯିଏ ଅଛନ୍ତି ଦିବ୍ୟା ଭାରତୀ ପଣ୍ଡା, ତାଙ୍କୁ ଆମେ ବାରମ୍ବାର ପ୍ରତିକ୍ରିୟା ମାଗିଥିଲୁ, କଣ ହେଇଥିଲା ଘଟଣା ସେ ବିଷୟ ପଚାରୁଥିଲୁ। ସେ କିନ୍ତୁ ଗଣମାଧ୍ୟମ ଆଗରେ କୌଣସି ପ୍ରକାର ତଥ୍ୟ ଦେବା ପାଇଁ ନାରାଜ ଥିଲେ। କହିବାକୁ ଗଲେ କ୍ୟାମେରା ସାମ୍ନାରୁ ସେ ଦୂରେଇ ଦୂରେଇ ଯାଉଥିଲେ। ଆମେ ତାଙ୍କ ପାଖକୁ ଯେତେ ଥର ଯାଇଛୁ, ସେ ଆମକୁ ଦୂରେଇ ଦେଇ ଯାଉଥିଲେ ଏବଂ କୌଣସି ତଥ୍ୟ ଦେଉନଥିଲେ। ଆମେ ଯୋଉ ଖବର ପରିବେଷଣ କରିଥିଲୁ, କେବଳ ପୋଲିସର ତଥ୍ୟକୁ ନେଇକି ଖବର ପରିବେଷଣ କରିଥିଲୁ। କିନ୍ତୁ ତାଙ୍କ ସ୍ତ୍ରୀ ଯିଏ ଥିଲେ, ସେ କ୍ୟାମେରା ସାମ୍ନାରେ କିମ୍ବା କ୍ୟାମେରା ଅଫରେ ଆମର ଦୂରେଇ ଦୂରେଇ ରହୁଥିଲେ, କିନ୍ତୁ କୌଣସି ତଥ୍ୟ ଦେଇନଥିଲେ। ସେହିପରି ଯଦି କହିବେ, ଆମେ ତାଙ୍କର ସହକର୍ମୀ ମାନେ ଯୋଉମାନେ ଥିଲେ, ସେମାନେ ମଧ୍ୟ କୌଣସି ପ୍ରକାର ତଥ୍ୟ ଦେବାକୁ ନାରାଜ ଥିଲେ। ଆମେ ତଥ୍ୟ ଯାହା ପାଇଥିଲୁ, କେବଳ ପୋଲିସ ପାଖରୁ ପାଇଥିଲୁ। ବର୍ତ୍ତମାନ ଯୋଉ ତାଙ୍କ ବାପା ଅଭିଯୋଗ ଆଣିଛନ୍ତି, ତାହା ଆଗାମୀ ସମୟରେ ହିଁ ସ୍ପଷ୍ଟ ଜଣାପଡିବ ଯେ କେତେ ଦୂର କଣ ହେଇଛି। କିନ୍ତୁ ଗତକାଲି ପୋଲିସ ଯୋଉ ବୟାନ ରେକର୍ଡ କରିଥିଲା, ମୃତ୍ୟୁ ପୂର୍ବ ବୟାନ, ସେଥିରେ ମଧ୍ୟ ସେ ସେମିତି କିଛି କାହାକୁ ଆକ୍ଷେପ କରିନାହାନ୍ତି। କିରୋସିନ ବେଳେ ନିଆଁ ଲାଗି ଯାଇଥିବା ଯାହା କହିଥିଲେ ରଶ୍ମି।
କିନ୍ତୁ ଆଦର୍ଶ, ଏସିଏଫ୍ ସୌମ୍ୟରଞ୍ଜନ ଯେ ଦେଖିବା ତାଙ୍କ ବାପାଙ୍କର ଯୋଉ ବୟାନ, ଇଏ କେବଳ ଗଣମାଧ୍ୟମ ଆଗରେ ତାଙ୍କ ବାପା ଏଭଳି ବୟାନ ଦେଇଛନ୍ତି, ତାଙ୍କ ମାମୁଁ ଏଭଳି ବୟାନ ଦେଇଛନ୍ତି, ନା ପୋଲିସ ସମ୍ମୁଖରେ ମଧ୍ୟ ଏ ଅଭିଯୋଗ କରିଛନ୍ତି ଏବଂ ପୋଲିସ ଏ ଦିଗରେ ତଦନ୍ତ କରୁଛି?
ଦେଖନ୍ତୁ, ତାଙ୍କ ସ୍ତ୍ରୀ ଯୋଉ ଥିଲେ, ସେ କୌଣସି ପ୍ରକାର ବୟାନ ଦେଇନଥିଲେ। ପୋଲିସକୁ ମଧ୍ୟ ସେମିତି କିଛି କହିନଥିଲେ, ଘଟଣା ହେବାର ସେମିତି କିଛି କହିନଥିଲେ। ବରଂ ପୋଲିସ ଯାହା ସକାଳେ ଏସଡିପିଓ, ଆମର ପାରଳାଖେମୁଣ୍ଡି ଏସଡିପିଓ ଯାହା ସୂଚନା ଦଉଥିଲେ, ସ୍ତ୍ରୀଙ୍କର ହାତରେ ମଧ୍ୟ କିଛି ପୋଡା ଚିହ୍ନ ରହିଛି। ତା ଅର୍ଥ ସେ ନିଆଁ ଲାଗିବା ବେଳେ ସେ ନିଶ୍ଚିତ ପାଖରେ ଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ପୋଲିସକୁ ସେ କୌଣସି ପ୍ରକାର ସୂଚନା ଦେଇନାହାନ୍ତି। ଯଦି କହିବା, ସୌମ୍ୟରଞ୍ଜନ ଯାହା କହିଥିଲେ, ସେ କିଛି ନିଜର କାଗଜପତ୍ର ନିଜ ରୁମରେ ପଡୁଥିବା ବେଳେ ନିଆଁ ଲାଗି ଯାଇଥିଲା।
କିନ୍ତୁ ଆଦର୍ଶ, ଏସିଏଫଙ୍କ ବାପା ଏବଂ ମାମୁଁ ଯେ ଅଭିଯୋଗ ଆଣିଛନ୍ତି, ଏ ଦିଗରେ ପୋଲିସ ତଦନ୍ତ କରୁଛି କି, ଯେହେତୁ ସେ ସିଧାସଳଖ ପତ୍ନୀଙ୍କ ଉପରକୁ ଆଙ୍ଗୁଳି ଉଠାଇଛନ୍ତି?
ଦେଖନ୍ତୁ, ଏସଡିପିଓ ସକାଳେ ଯାହା କହୁଥିଲେ, ସେ କେବଳ ପଞ୍ଜୀକୃତ କରିଛନ୍ତି ଏବଂ ବୟାନ ରେକର୍ଡ କରିଛନ୍ତି। ଆଗାମୀ ଦିନରେ, ଆଗାମୀ ସମୟରେ ଯଦି କିଛି ଅଭିଯୋଗ ଆସେ, ତେବେ ତଦନ୍ତକୁ ଅଧିକ କ୍ରିୟାଶୀଳ କରିବେ ବୋଲି ଯାହା କହିଥିଲେ ଏସଡିପିଓ ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆଦର୍ଶ ଦାସ ଆମ ପ୍ରତିନିଧି ଏ ବାବଦରେ ଅଧିକ ସୂଚନା ଦଉଥିଲେ। ବାପାଙ୍କ ଏଭଳି ବୟାନ ପରେ ବର୍ତ୍ତମାନ ନୂଆ ମୋଡ଼ ମଧ୍ୟ ନେଇଛି ଏବଂ ପତ୍ନୀଙ୍କ ଉପରକୁ ମଧ୍ୟ ସେ ଆଙ୍ଗୁଳି ଉଠାଇଛନ୍ତି।